ପାରିବାରିକ କଳହର କରୁଣ ପରିଣତି। ଜନ୍ମଦାତା ବାପା ନେଲା ପୁଅର ଜୀବନ। ପୋଲିସ ହାତରେ ଅଭିଯୁକ୍ତ ବାପା। ସବୁ ମୂଳରେ ମଦ ଥିଲା ପ୍ରମୁଖ କାରଣ। ଦର୍ଶକ ବନ୍ଧୁ, ନିଶା ପାଇଁ କ'ଣ ନ ହୋଇପାରେ? କେତେ ପରିବାର ଛାରଖାର ହୋଇଯାଇଥିବା ବେଳେ କେତେ ଛୁଆ ଅନାଥ ଏବଂ କେତେ ମହିଳା ବିଧବା ହେବା ନଜିର ରହିଛି। କେବଳ ଏହି ମଦ ପାଇଁ ଅନେକ ପରିବାରରେ ପ୍ରତିଦିନ କଳହ ଲାଗି ରହୁଛି, ଅଶାନ୍ତି ଲାଗି ରହୁଛି, ଠିକ୍ ଯେମିତି ଏହି ପରିବାରରେ ଘଟିଛି। ହାଟଭରଣ୍ଡି ପଞ୍ଚାୟତର ତରେଇଡିହି ଗ୍ରାମର ଜୟଲାଲ ଗଣ୍ଡଙ୍କ ବଡ଼ ପୁଅ ରାଜକୁମାର ଗଣ୍ଡ ଗତ କିଛି ମାସ ଧରି ପ୍ରବଳ ମଦ ପିଇ ଘରେ ଆସି ନିଜ ସ୍ତ୍ରୀ, ଛୁଆ ଏବଂ ବାପା ମାଙ୍କ ସହିତ ଅଯଥାରେ ଝଗଡ଼ା କରୁଥିଲେ, ମାରପିଟ କରୁଥିଲେ। ଏକଥା ପୋଲିସ ପକ୍ଷରୁ ସୂଚନା ମିଳିଛି। କୌଣସି କାରଣ ଯୋଗୁଁ ଗତ ଶୁକ୍ରବାର ଦିନ ମଧ୍ୟ ନିଜ ପୁଅକୁ ମାରପିଟ କରିଥିଲା ବୋଲି ପୋଲିସ ସୂତ୍ରରୁ ଜଣାପଡ଼ିଛି।
ଜୟଲାଲ ଗଣ୍ଡ, ତରେଇଡିହି। ଝଗଡ଼ାଝାଟି ଗଣ୍ଡଗୋଳ ହେଲା ପୁଅ ସାଙ୍ଗେ ଆମର, ମାରି ମାରତ ହେଲୁ ଆଜ୍ଞା। ସେ ରୋଡ ଉପରେ, ଗାଁ ଭିତରେ। ଏମିତି ତ ପର୍ବ ହିସାବରେ ଟିକେ ଟିକେ ଯିଏ ବି ଖାଇଥିଲା, କିସ୍ କରିଥିଲା, ହେଲେ ମୁଇଁ ବି ସେମିତି ଝଗଡ଼ା ଝାଟି ହେଲା। ଆଉ ମତେ ଧରୁଥିଲା ସେ ଗାମୁଛା ସାଙ୍ଗରେ, ମୁଣ୍ଡକୁ ଗାମୁଛା ପିନ୍ଧି ହେଲେ ମୁଇଁ ଛଡ଼ାଉଥିଲି, ଛାଡ଼ି ପାରିଲି ନାହିଁ। ହେଲେ ଇଟା ଥିଲା ପାଖରେ, ମୁଇଁ ମାରିଦେଲି, ମୁଣ୍ଡ ଉପରେ ମାରିଦେଲି। ତାପରେ ଛାଡ଼ିଦେଲି ଆଉ ଗଲି ମୁଇଁ ଘରକୁ। ଏମିତି ଧରିଥିଲା, ତାକୁ ମୁଇଁ ଛଡ଼େଇଲି, ଛାଡ଼ି ପାରିଲି, ଛଡ଼େଇ ହେଲା ନାହିଁ। ଇଟାରେ ମାରବାରୁ ସେ ପଡ଼ିଲା, ତାପରେ ମୁଇଁ ଛଡ଼େଇ ପଲାଇଲି।
ତେବେ ବିଗତ ସନ୍ଧ୍ୟା ପ୍ରାୟ 5:30 ସମୟରେ ରାଜକୁମାର ଘରେ ଆସି ନିଜ ମାଙ୍କ ସହିତ ହଠାତ୍ ଝଗଡ଼ା କରିଥିଲା। ଏହାକୁ ବାପା ବାରଣ କରିବାରୁ ସେ ବାପାଙ୍କ ସହିତ ମଧ୍ୟ ପାଲଟା ଝଗଡ଼ା କରିଥିଲା। ଘଟଣାକୁ ନେଇ ଦୁହିଁଙ୍କ ମଧ୍ୟରେ ପ୍ରବଳ ପାଟିତୁଣ୍ଡ ହେବା ଫଳରେ ପୁଅ ବାପାଙ୍କ ବେକରେ ଗାମୁଛା ପକାଇ ବେକ ଚିପି ମାରିବାକୁ ଚେଷ୍ଟା କଲାବେଳେ ବାପା ରାଗିଯାଇ ଘର ବାହାରେ ଥିବା ଏକ ଇଟା ଗଦାରୁ ଖଣ୍ଡିଏ ଇଟା ଆଣି ରାଜକୁମାରର ମୁଣ୍ଡରେ ଛେଚି ଦେଇଥିଲେ। ଫଳରେ ରାଜକୁମାର ମୁଣ୍ଡରେ ଗଭୀର ଆଘାତ ଲାଗି ଘଟଣାସ୍ଥଳରେ ହିଁ ପଡ଼ିଯାଇଥିଲା। ଅତ୍ୟଧିକ ରକ୍ତସ୍ରାବ ହେବା ଫଳରେ ରାଜକୁମାରର ଘଟଣାସ୍ଥଳରେ ହିଁ ମୃତ୍ୟୁ ଘଟିଥିଲା। ଖବର ପାଇ କୁନ୍ଦେଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିବା ସହ ଅଭିଯୁକ୍ତ ବାପା ଜୟଲାଲ ଗଣ୍ଡକୁ ଗିରଫ କରିବା ସହ ନବରଙ୍ଗପୁର ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଏହି ଘଟଣାର ଅଧିକ ତଦନ୍ତ ଆରମ୍ଭ କରିଥିବା ସୂଚନା ରହିଛି। ନବରଙ୍ଗପୁରରୁ ଜିତେନ୍ଦ୍ର ଦାସଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।